ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ମସଲା। ସେଥିପାଇଁ ଆମକୁ ଦରକାର କେତୋଟି ଗୋଟା ବାଇଗଣ, ଟିକେ ଛୋଟ ସାଇଜ୍ର, ଆଉ ଏହାକୁ ଆମେ 4 ଫାଳ କରି ଏମିତି କାଟି ନେବା। ତାପରେ ଦହି, 4ରୁ 5 ଚାମଚ ଦହି, ଜିରା, ଧଣିଆ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ବାଇଗଣ କାଟି ରଖିଥିବା ବାଇଗଣରେ ଏମିତି ମସଲା ଦେଇ ସବୁତକ ବାଇଗଣରେ ମସଲା ଦେଇନେବା। ଆଉ ଗୋଟେ କଡ଼େଇରେ ତେଲ, 2ରୁ 3 ଚାମଚ ତେଲ, ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇ ଟିକେ ଫୁଟେଇ ନେବା। ଆଉ ସେଥିରେ ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ନାଲି ହେଇଗଲା ପରେ ସେଥିରେ ଆମେ ଗୋଟା ବାଇଗଣକୁ ପକାଇ ନେବା। ଆଉ କାଟି ରଖିଥିବା ଗୋଟେ ଟମାଟୋକୁ ଏମିତି ପକାଇ ନେବା। ଆଉ ଯେଉଁ ମସଲା ଥିବ ସବୁକୁ ଆମେ ସେଥିରେ ପକାଇ ନେବା। ଆଉ ଢାଙ୍କୁଣୀ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 5ରୁ 7 ମିନିଟ୍ ହେଇଗଲା ପରେ ଆମେ ତାକୁ ଆଉ ଟିକେ ଓଲଟେଇ ଦେଖିନେବା। ଟିକେ କମ୍ ସିଝି ଯାଇଥିଲେ ଆଉ ଥରେ ଆମେ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଆଉ ବସେଇ ନେବା। ଏଇଟା ଆମର 5 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଦେଖିବା, ଆମର ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଗରମ ଗରମ ପରସି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଧନ୍ୟବାଦ।